ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲର୍ଣ୍ଣର୍ସ ଏକାଡେମୀକୁ। ଆଜି ଆମେ ପଢ଼ିବା NTPC ଲେବୁଲ୍ର କିଛି କ୍ୱେଶ୍ଚନ୍ ଟାଇମ୍ ଆଣ୍ଡ ୱାର୍କ ଉପରୁ। ଟାଇମ୍ ଆଣ୍ଡ ୱାର୍କରେ ତ ମୁଁ ଅଲରେଡ଼ି ଗୋଟେ କ୍ଲାସ୍ କରିସାରିଛି, ଯେଉଁଟା ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଉପରେ ଥିବା I ବଟନ୍କୁ କ୍ଲିକ୍ କରି ଦେଖି ନିଅନ୍ତୁ। ଆଉ ମୁଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆସିଛି, ଯେଉଁଟା ଆମର ଏକ୍ଜାମ୍ ପାଇଁ ଆପଣଙ୍କର ଯଦି ଆପଣ NTPCର ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ତାହେଲେ ଏଇଟା ଆପଣଙ୍କୁ ବହୁତ ବେନିଫିଟ୍ ରହିବ। କାହିଁକିନା ମୁଁ ଯେଉଁ କ୍ୱେଶ୍ଚନ୍ ଆଣିଛି ସେଇଟା ବହୁତ ସେଟ୍ରୁ ଦେଖିକି ଆଣିଛି, କେଉଁ ଟାଇପ୍ର କେମିତି କ୍ୱେଶ୍ଚନ୍ ଆସୁଛି ତାକୁ ମୁଁ ବେସ୍ କରିକି ସେଇଭଳିଆ କ୍ୱେଶ୍ଚନ୍କୁ କିଛି ଟାର୍ଗେଟ୍ ରଖିକି ନେଇକି ଆସିଛି। ତେବେ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣ ସ୍କ୍ରିନ୍ ଉପରେ କ'ଣ ଦେଇଛି? 30 men working 5 hours a day can do a task in 16 days. ଠିକ୍ ଅଛି। In how many days will 40 men working 6 hour day do the same task? ଦେଖନ୍ତୁ, ପ୍ରତ୍ୟେକ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଛି, ଆପଣ ପୁରା ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖନ୍ତୁ। ମୁଁ ପୁରା ସବୁଟାର ବାରିକି କହିବି ଯେ ପୁରା ଫୁଲ୍ ଡିଟେଲ୍ସରେ କହିବି, ଯେଉଁଟା ଆପଣ ଆରାମସେ ବୁଝିପାରିବେ। ଯଦି ନ ଦେଖିଛନ୍ତି, ଆପଣ କିଛି ଜାଣି ବି ନାହାନ୍ତି ହେଲା, ତାହେଲେ ଏଇ କ୍ୱେଶ୍ଚନ୍କୁ ଆପଣ ଦେଖିକି ବି ଜାଣିପାରିବେ, ହଁ ଏଇଭଳିଆ କ୍ୱେଶ୍ଚନ୍ ଆସିଲେ ଆମେ ଏମିତି ହିଁ କରିପାରିବୁ। ତେବେ ଚାଲନ୍ତୁ, ଦେଇଛି ସିଧା କଥା କ'ଣ କହିବେ। ଫାର୍ଷ୍ଟ କଥା ହେଲା ଏଇ କ୍ୱେଶ୍ଚନ୍ ଏମିତି ଦେଇଛି, 30 ମେନ୍ ହେଲା, ଏମିତି ଲେଖିଦେବେ 30 ମେନ୍ ହେଲା, ଇଣ୍ଟୁ କରିନେବେ 5 ଆୱାର, ଇଣ୍ଟୁ କରିନେବେ 5 hour day do a task in 16 days, 16 days ହେଲା। 30 men 5 hour day into 16 days ହେଲା, ଲେଖିଦେଲେ। ତାପରେ ସେକେଣ୍ଡ କଥା କ'ଣ କହିଛି? ସେକେଣ୍ଡ ବେଳକୁ ଇକ୍ୱାଲ୍ ଦେଇଦେବେ। କ'ଣ in how many days? ଆଚ୍ଛା, ଡେଜ୍ କେତେ ଡେଜ୍ ଆମକୁ ଜଣା ନାହିଁ, ବୁଝିଲା? କେତେ ଡେଜ୍ ଆମକୁ ଜଣା ନାହିଁ, ସେଇଥିପାଇଁ କ୍ୱେଶ୍ଚନ୍ ଚିହ୍ନ ଦେଇଦେଲି। ଇଣ୍ଟୁ 40 ମେନ୍, 40 ମେନ୍ ୱାର୍କିଂ 6 ଆୱାର, ବାସ୍ ସେମ୍ କଥା ଏଇ ରହିଲା। ଏଠି ଗୋଟେ ଜିନିଷ ମାନେ ନୋଟିସ୍ କରିଥିବେ, ବେଳେବେଳେ କହିଥିବ, ସପୋଜ୍ କହିଲା 30ଟା ଲୋକ ହେଲା, କ୍ୱେଶ୍ଚନ୍ଟା କେବଳ ବୁଝନ୍ତୁ ଏଇଠି ହେଲା। ଏଇ କ୍ୱେଶ୍ଚନ୍ ମୁଁ ତ ଏମିତି କରିଦେବି, ଯଦି ଏଇଟାକୁ ଟିକେ ମୋଡ଼ିଫାଏ କରିଦେଲା, ଠିକ୍ ଅଛି, ଏଇଟାକୁ ଟିକେ ମୋଡ଼ିଫାଏ କରିଦେବ, କ୍ୱେଶ୍ଚନ୍ ଏମିତି କରିଦେବ, 30ଟା ଲୋକ 5 ଘଣ୍ଟା ଲେଖା କାମ କରୁଛନ୍ତି 16 ଦିନରେ, ସପୋଜ୍ 100ଟା ଗଛ ହାଣୁଛନ୍ତି ହେଲା। ଏଇ ଯେଉଁ 100ଟା ଗଛ କ'ଣ ଜାଣିଛନ୍ତି? ଏଇଟା କାମ, ଏଇଟା ୱାର୍କ। ଏଇଟା କାମ ମାନେ କ'ଣ? ମାନେ କେତେଟା କାମ କରୁଛନ୍ତି, ମାନେ କେତେଟା 100ଟା ଗଛ ହେଲା। ଏଠି କିଛି ଅଛି କି ସେମିତି? କିଛି ନାହିଁ। ଏଠି କେବଳ ଦେଇଛି 30ଟା ମେନ୍ 5 ଘଣ୍ଟା କାମ କରୁଛନ୍ତି 16 ଦିନରେ ହେଲା। 16 କ'ଣଟା କାମ କରୁଛନ୍ତି ବା କେତେ କାମ କରୁଛନ୍ତି ଆମକୁ କିଛି ଜଣାଅଛି କି? ଯଦି ଗୋଟେ କାମର ଗୋଟେ ଦେଇଦେଇଥିବ କିଛି ଲିମିଟ୍ ଗୋଟେ, ଯେମିତି ଆମର କିଛି ଗୋଟେ ସଂଖ୍ୟା ଦେଇଦେଇଥିବ, ଏତିକି କାମ କରୁଛନ୍ତି, ତାହେଲେ ସେ ସପୋଜ୍ ଏଠି 30ଟା ମେନ୍ 5 ଘଣ୍ଟା 16 ଦିନ 100ଟା ଗଛ ହାଣୁଛନ୍ତି, ତାହେଲେ ବାଇ କେତେ ଲେଖିବା? 100। ଏଠି ଯେହେତୁ ଦେଇନାହିଁ କିଛି, ତାହେଲେ ଆମେ କିଛି ଲେଖିବାନି ହେଲା। ମୁଁ ଏଇଟା ପୁରା ଫୁଲ୍ ଡିଟେଲ୍ସରେ କହିବି ଯେତେବେଳେ ମୁଁ ନେକ୍ସଟ କ୍ଲାସ୍କୁ ଆପଣଙ୍କୁ ପଢ଼େଇବି, ଅଲଗା ଚାପ୍ଟର ୱାଇଜ୍ ଯେତେବେଳେ କରି କରି ଯିବି। ଏବେ ତ କେବଳ NTPC ପାଇଁ ଆମେ କହୁଛୁ, ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ କେମିତି କେମିତି କରିବା ପାଇଁ ପଡ଼ିବ ହେଲା, ଆଉ ସେଇଟା ଟିକେ ହାଇ ଲେଭେଲ୍ ହେଇଯିବ। ତେବେ ଦେଖନ୍ତୁ, ଏ କ୍ୱେଶ୍ଚନ୍ କ'ଣ କରିବେ? ଏଇଟା କ୍ୱେଶ୍ଚନ୍ ଚିହ୍ନ ଅଛି ନା? ଯଦି ଏଇଟା କ୍ୱେଶ୍ଚନ୍ ଚିହ୍ନ ଅଛି, ଯେଉଁଟା ମାଗିଛି ୟାର ସିଧା ଆଣି ୟା ତଳକୁ ଲେଖିନେବେ, 40 ମେନ୍ ହେଲା ଇଣ୍ଟୁ 6 ଆୱାର ହେଲା। ଏଇଟାକୁ ଯେଉଁ ଏତିକି ଜିନିଷକୁ ଆପଣ ଛାଡ଼ିଦେଲେ, ଏଇଠୁ ଆଣିକି ଏଇଟାକୁ ଏଇଠି ଲେଖିଦେଲେ ହେଲା, ଇଏ ରହିଗଲା। ଏଇଟା ଯେଉଁ ମାଗିଥିଲା କେତେ ଡେଜ୍ ସିଏ ରହିଗଲା। ଦେଖନ୍ତୁ, ଶୂନକୁ ଶୂନ କଟିଗଲା ହେଲା, ଇଏ 4 ଅଛି, 4 ଚଉ 16 ହେଇଗଲା ହେଲା। ଏଠି 3 ଅଛି, 3 ଦୁଣେ 6 ହେଇଗଲା, 2 ଦୁଣେ 4 ହେଲା, 5 ଦୁଣେ 10 ହେଲା, ଏଇଠି 10 ହେଇଗଲା, ବୁଝିଲା? ତାହେଲେ ଏଇ କ୍ୱେଶ୍ଚନ୍ ମାର୍କର ଆମର ହେଇଯିବ କ'ଣ? 10 ଡେଜ୍, ଯେଉଁଟା ଆପଣ ଅପସନ୍ରେ ଅଛି ଅପସନ୍ ବି, ବୁଝିଲା? ତାପରେ ବି ଯଦି ଡାଉଟ୍ ହେଉଛି ଆପଣଙ୍କୁ, କିଛି ବୁଝି ନ ପାରୁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଯାଇ କୁହନ୍ତୁ, ମୁଁ ଆପଣଙ୍କୁ ପୁଣି ଥରେ ବୁଝେଇଦେବି, ନହେଲେ ଆପଣ ଭିଡ଼ିଓକୁ ବାର ବାର ଦେଖନ୍ତୁ ହେଲା। ଆଉ ସବୁବେଳେ ମନେ ରଖିଥିବେ, ଗୋଟେ ଏଇ କ୍ୱେଶ୍ଚନ୍ରେ କେବଳ ଟିକେ ବୁଲେଇଦେବ ଯଦି ହେଲା, ଯଦି କହିବ କିଛି ଗୋଟେ କାମ କରିଦେଇଛନ୍ତି, ମାନେ 100ଟା ଗଛ ହାଣିଛନ୍ତି କି 100ଟା କଣ୍ଢେଇ ତିଆରି କରିଛନ୍ତି ହେଲା, କି 50ଟା ଯେଉଁ ଗୋଟେ କାମର ସଂଖ୍ୟା କିଛି ଦେଇଦେଲେ, ସେଇଟା କ'ଣ ତଳକୁ ଲେଖିନେବେ ହେଲା। ଇଏ ଏତିକି ଜଣ ଏମିତି କରିଛନ୍ତି, 100ଟା କାମ କରିଛନ୍ତି ହେଲା, ଇଏ ଏତିକି ଜଣ ଏତିକି କାମ କରିଛନ୍ତି, 100ଟା କାମ କରୁଛନ୍ତି, ଏଇଭଳିଆ କରୁଛନ୍ତି ହେଲା। ତାପରେ କ୍ରସ୍ ମଲ୍ଟିପ୍ଲିକେସନ୍ କରିକି ଆପଣ ଆରାମସେ କରିପାରିବେ ହେଲା। ଠିକ୍ ଅଛି। ନେକ୍ସଟ କ'ଣ କହିଛି? Working together P, Q and R reap a field in 6 days. ଆଚ୍ଛା, if P can do it alone in 10 days and Q in 24 days, in how many days will R alone be able to reap the field? ଦେଖନ୍ତୁ, P Q R A B C, Ram Sita Hari ଯାହା ବି ଦେଉଛୁ ହେଲା। ଏଠି ବହିରେ ଆପଣ ବହୁତ ପଢ଼ିଥିବେ ପି କ୍ୟୁ ଆର୍ କଥା, ଏଠି କିନ୍ତୁ ନା ସରି ଏ ବି ସି ଡି କଥା ହେଲା, ଏଠି ପି କ୍ୟୁ ଆର୍ ଦେଇଦେଇଛି। ଠିକ୍ ଅଛି, କିଛି ନାହିଁ, ସିମ୍ପଲି ଲେଖିଦେବେ P plus Q plus R। ଇଏ ମିଶିକି କେତେ ଦିନ କରୁଛନ୍ତି ଆମର ବା ସେ ଯେଉଁ ରିପ୍ ଏ ଫିଲ୍ଡ ଆମର କ'ଣ କରୁଛନ୍ତି 6 ଡେରେ, 6 ଦିନରେ। ଆଚ୍ଛା, ସେଇ କାମଟା କେବଳ ପି, ଏଇ ଯେଉଁ ପି ଯିଏ ହେଲା କେବଳ ପି ସେଇ କାମଟା କେତେ ଦିନରେ କରିବ? 10 ଡେଜ୍ରେ ଅବଭିୟସଲି କରିବ। ତିନି ଜଣ ମିଶିଲେ କମ୍ ଦିନ ଲାଗିବ, ଇଏ ଜଣେ କ'ଣ ଅଧିକ ଦିନ ଲାଗିବନି ହେଲା। ଠିକ୍ ଅଛି, ତାପରେ କ'ଣ କହିଛି ପୁଣି କ୍ୟୁ କଥା କହିଛି, ଏଇ କ୍ୟୁ ହେଲା, ଏଇ ଯେଉଁ କ୍ୟୁ ଯିଏ ସେ କେତେ ଦିନରେ କରୁଛି? ଇନ୍ 24 ଡେଜ୍, 24 ଡେଜ୍ ହେଲା। ତ ଏବେ କହିଲା in how many days will R alone be able to reap the field? ସେଇ କାମଟାକୁ ଏଇ ଯେଉଁ ଆର୍ ଯିଏ କେତେ ଦିନରେ କରିବ, ବୁଝିଲା? ଦେଖନ୍ତୁ ଏଇ ଯେଉଁ ତିନିଟା ଡେ ଦେଇଦେଲା, ୟାକୁ କ'ଣ କରିବେ ଆପଣ? ୟାର ଏଲସିଏମ୍ ନେଇଯିବେ। ଏଲସିଏମ୍ ନେବା କାରଣ କି ଏଲସିଏମ୍ ନେଇଗଲେ ୟାଙ୍କ ଟୋଟାଲ୍ ୱାର୍କ ଆସିଯିବ ହେଲା। ତ ଏଲସିଏମ୍ ନେବାର ଫାର୍ଷ୍ଟ ଟ୍ରିକ୍ କ'ଣ? ସବୁଠୁ ବଡ଼ ସଂଖ୍ୟା ବାଛି ନେବେ। ବଡ଼ ସଂଖ୍ୟା ବାଛି ନେଇକି 1 ଗୁଣି ଏ ହେଲା 24 କେ 24, 10 ଡିଭିଜିବୁଲ୍ ହେବନି, 6 ହେଇଯିବ କିନ୍ତୁ 10 ହେବନି। 24 ଦୁଣେ ଆମର କେତେ 48 ହେଲା, 6 ହେଇଯିବ କିନ୍ତୁ 10 ହେବନି। ଏଇଭଳିଆ କରି କରି ଗଲେ 120 ହେଲା, 24 ପଞ୍ଚା 120 ଆସିଯିବ, ଯେଉଁଟା ଆମର ଟୋଟାଲ୍ ୱାର୍କ ହେଲା। ମୁଁ ଏଠି ଟୋଟାଲ୍ ୱାର୍କଟା ଉପରେ ଲେଖିଦେଉଛି ହେଲା। ଟୋଟାଲ୍ ୱାର୍କ ଏଟା ହେଲା 120। 120ଟା କାମକୁ ଇଏ ତିନି ଜଣ ମିଶିକି 6 ଦିନ କରୁଛନ୍ତି, ଇଏ ପି 10 ଦିନରେ କରୁଛି, କ୍ୟୁ 24 ଦିନରେ କରୁଛି ହେଲା। ଯଦି ସେମାନେ ଗୋଟେ ଦିନ କାମ ତାଙ୍କୁ ଆମେ କାଢ଼ିବା, ଇଏ ତିନି ଜଣ ମିଶିକି 6 ଦିନରେ କରୁଛନ୍ତି 120ଟା କାମ, ଇଏ ପି କେବଳ 10 ଦିନରେ 120ଟା କାମ, କ୍ୟୁ କେବଳ 24ଟା କାମକୁ ସେଇ 120 ଦିନରେ କରୁଛନ୍ତି। ଆଚ୍ଛା, ଆମ କାମ ସଂଖ୍ୟା ମିଳିଯାଇଛି। ଏମାନେ ଏଇ ଯେଉଁ 6 ଦିନ କରୁଛନ୍ତି, ଗୋଟେ ଦିନ କେତେ କରିବେ? 20 ହେଲା। ଯଦି 6 ଦିନରେ 120ଟା କରିଦେଉଛନ୍ତି, ଗୋଟେ ଦିନରେ 20 କରିବେନି? ଦେଖୁନାହାନ୍ତି, 120 ବାଇ 6, 6 ଦୁଣେ 12, ତାହେଲେ ଗୋଟେ ଦିନରେ 20 ଲେଖା କରି କରିକି ଯିବେ ଯଦି, ତାହେଲେ 6 ଦିନରେ କାମ ସରିଯାଇଥିବ। ତାହେଲେ ସେଇଭଳିଆ ପି ତାହେଲେ କେତେ ଦିନ କରିବ? ଗୋଟେ ଦିନ କାମ କାଢ଼ିବା, କେବଳ ଗୋଟେ ୱାନ୍ ଡେରେ କାମ ସମସ୍ତଙ୍କର ବାହାରୁଛି ହେଲା। ଇଏ ପି ତାହେଲେ କେତେ କରିବ? 12 କରିବ। ଇଏ କ୍ୟୁ ତାହେଲେ କେତେ କରିବ? 5 କରିବ। 24 ପଞ୍ଚା 120 ହେଲା। ଗୋଟେ ଦିନ ଯଦି 5 ଲେଖା କରିବ ହେଲା, 24 ଦିନରେ 120ଟା କାମ କରିଦେଇଥିବ। ବୁଝିହେଲା? ଏସବୁ ଇଏ ଗୋଟେ ଦିନ କାମ ବାହାରି ପଡ଼ିଲା। ଦେଖନ୍ତୁ, ଇଏ ତିନି ଜଣ ମିଶିକି 20 କରୁଛନ୍ତି ଗୋଟେ ଦିନରେ, ତା ଭିତରୁ କେବଳ ପି କ୍ୟୁ, ଏଇ ଯେଉଁ ପି କ୍ୟୁ ହେଲା, ଏଇ ପି କ୍ୟୁ ହେଲା ମିଶିକି କେତେ କରୁଛନ୍ତି? 17। ତାହେଲେ ଏଇଠି ତ ସେଇ ପି କ୍ୟୁ ଅଛନ୍ତି ନା, ତାହେଲେ ଏମିତି ଆମେ କରିପାରିବା P plus Q plus R ମିଶିକି କରୁଛନ୍ତି କେତେ? 20 ଗୋଟେ ଦିନ। କେବଳ ପି କଲା କେତେ? 12, କ୍ୟୁ କଲା କେତେ? 5 ହେଲା। ଏଇ ଦୁଇ ଜଣ ମିଶିକି କରୁଛନ୍ତି କେତେ? 17। ତାହେଲେ ମୁଁ ଏଇଠି ଆର୍ ପାଖକୁ କେତେ ଏମିତି ଲେଖିଲେ ଦୁଇ ଜଣ ମିଶିକି 20 କରିବେ? 3 ଲେଖିଦେଲେ, ସିମ୍ପଲ୍ କଥା ହେଲା। ତାହେଲେ ଆମେ ଆର୍ କାପାସିଟି ପାଇଗଲୁ କେତେ? ଆର୍ ଯିଏ କି ଗୋଟେ ଦିନରେ ସେ 3 କରିପାରିବ। ସେ ଯଦି ଗୋଟେ ଦିନରେ 3 କରୁଛି, 120ଟା କାମ କେତେ ଦିନ ଲାଗିବ? ତାହେଲେ 120 ବାଇ 3, ତାହେଲେ ସେ 40 ଦିନରେ ପୁରା କାମଟାକୁ ସେ ଏକା କରିପାରିବ, ଯେଉଁଟାକି ଆପଣ ଅପସନ୍ ବିର ଅଛି ହେଲା। ଏ କ୍ୱେଶ୍ଚନ୍ ଏମିତି କରିପାରିବେ। ସେ ଏ ବି ସି ଡି କଥା କହିଥାଉ କି କାହାରି ନାଁ ରାମ ସୀତା ହରି କି ଶ୍ୟାମ ଯାହା ବି ଦେଇଥାଉ ହେଲା, ଏଇଭଳିଆ ହିଁ କରିବେ ହେଲା। Next question, Manju takes 16 days to complete a work. ଠିକ୍ ଅଛି। If she works with her friend Jenny, they complete it in 12 days. ସେ ସେମ୍ କଥା କହିଲା ହେଲା। ସେ ମଞ୍ଜୁ ସେ କାମଟା କରୁଛି କେତେ? 16 ଦିନରେ ହେଲା। କିନ୍ତୁ ସେମାନେ ଦୁଇ ଜଣ ମଞ୍ଜୁ ଆଉ କିଏ, ମଞ୍ଜୁ ପ୍ଲସ୍ ଜେନି, ସିଏ ଯଦି କରିବେ କାମଟା କେତେ ଦିନରେ ସରୁଛନ୍ତି? 12 ଦିନରେ ହେଲା। ମଞ୍ଜୁ ଏକା କରିବ 16 ଦିନ, ମଞ୍ଜୁ ଆଉ ଜେନି ମିଶିକି କରିବେ 12 ଦିନରେ ହେଲା। ୟାଙ୍କର ଏଲସିଏମ୍ ଆମେ ନେଇପାରିବା। ଏଲସିଏମ୍ କେତେ ହେବ ଆମର? 48 ହେବ ହେଲା। ଏଲସିଏମ୍ଟା 48 ହେଇଯିବ ହେଲା। ଦେଖନ୍ତୁ, 16 ଦୁଣେ 32, 12 ଡିଭିଜିବୁଲ୍ ହେବନି, 16 ତିରି 48, 12 ଚଉ 48, ତାହେଲେ 48 ଡିଭିଜିବୁଲ୍। ତାହେଲେ ଟୋଟାଲ୍ ୱାର୍କ ଯେଉଁ ଆମର ବାହାରି ପଡ଼ିବ କେତେ? 48। ୟାଙ୍କର ବି ସେଇ ୱାନ୍ ଡେର କାମ କାଢ଼ିବା ହେଲା। ଇଏ କେତେ କରିବ? 16 3, ଇଏ 12, 4। ମଞ୍ଜୁ ଯିଏ ଗୋଟେ ଦିନ 3 କରୁଛି, ହେଲା, ଇଏ ମଞ୍ଜୁ ଆଉ ଜେନି ମିଶିକି 4 କରୁଛନ୍ତି ଗୋଟେ ଦିନରେ। କେବଳ ଯଦି ମଞ୍ଜୁ ଏଇଠି ଗୋଟେ ଦିନରେ 3 କରୁଥାଏ, ତାହେଲେ ଜେନି କେତେ କରୁଥିବ? 1 କରିବ। ତାହେଲେ ଜେନିର କାମ କରିବାର କାପାସିଟି କେତେ ଗୋଟେ ଦିନ? 1। ସେ ଗୋଟେ ଦିନ 1 ହିଁ କରିବ। ବୁଝିଲା କି ନାହିଁ? ଏଠି ଜାଣିପାରିଲେ ଏଇଠି ଆରାମସେ। ତାହେଲେ ଗୋଟେ ଦିନ ଯଦି ସେ 1 କରିବ, 48ଟା କାମ କେତେ ଦିନ ଲାଗିବ ତାକୁ? 48 ଦିନ ଲାଗିବ। ସେ ଡେଲି ଗୋଟେ ଗୋଟେ ଲେଖା କଲେ 48ଟା କାମ ଅଛି, 48 ଦିନ ଲାଗିବ। ଆଉ କ'ଣ ଅପସନ୍ରେ ଅଛି ଆପଣଙ୍କର? ଅପସନ୍ ଏ। ଠିକ୍ ଅଛି, ଏ ବହୁତ ଇଜି ଥିଲା। ନେକ୍ସଟ କ୍ୱେଶ୍ଚନ୍ ଟିକେ ଆଡ଼ଭାନ୍ସ ଟାଇପ୍ର ଅଛି କ୍ୱେଶ୍ଚନ୍ଟା, ଦେଖିବେ ଆରାମସେ ବୁଝିବେ ଏଟାକୁ। I take a book from a library containing 378 pages to be returned in a week's time. ଆଚ୍ଛା, if I can read 14 pages an hour for 3 hours daily, for how long should it be renewed so that the book can be fully read? ଠିକ୍ ଅଛି, କ୍ୱେଶ୍ଚନ୍ କ'ଣ କହିଛି? ମୁଁ ଗୋଟେ ବହି ଆଣିଲି ଯେଉଁଟାକି ସେ 378 ପେଜ୍ ଅଛି, ହେଲା। ମୁଁ ତାକୁ ରିଟର୍ଣ୍ଣ କରିବା କଥା କ'ଣ 7 ଦିନରେ, ଗୋଟେ ଦିନରେ, ମାନେ ତା ଟାଇମ୍ ଟେବୁଲ୍ ଆକ୍ଚୁଆଲି ଗୋଟେ ବହିର ମୁଁ ଆଣିକି 7 ଦିନରେ କରିବା କଥା ହେଲା। ସେ କିନ୍ତୁ କହିଛି କ'ଣ, ମୁଁ ଗୋଟେ ଦିନରେ if I can read, ଯଦି ମୁଁ ଗୋଟେ ଦିନରେ 14ଟା ପେଜ୍ ଲେଖା ଗୋଟେ ଘଣ୍ଟାରେ ପଢ଼େ। ଆଉ ଏକଥା କ'ଣ କହିଦେଇଛି, ଭଲସେ ଶୁଣୁଥିବେ, ହେଲା। ମୁଁ ଗୋଟେ ଦିନରେ 14 ପେଜ୍ ପଢ଼େ, ହେଲା, ଗୋଟେ ଘଣ୍ଟାରେ, ଗୋଟେ ଦିନରେ ଗୋଟେ ଘଣ୍ଟାରେ 14 ପେଜ୍ ଲେଖା ପଢ଼େ, କିନ୍ତୁ 3 ଘଣ୍ଟା ପଢ଼େ। ଗୋଟେ ଦିନରେ 3 ଘଣ୍ଟା ପଢ଼ିବି, କିନ୍ତୁ ଗୋଟେ ଘଣ୍ଟାରେ 14ଟା ଲେଖା ପଢ଼ିବି, ହେଲା। ବୁଝିଲା? କ୍ୱେଶ୍ଚନ୍ ସେଇଆ ଦେଇଛି, for how long should it be renewed so that the book can be fully read? ତାହେଲେ କେତେ ସମୟ ଲାଗିଛି, ହେଲା, ରିନ୍ୟୁଡ୍ ହେବା ପରେ କେତେ ସମୟ ଲାଗିଛି ଯେଉଁଟାକି ପୁରା ଫୁଲ୍ ମୁଁ କମ୍ପ୍ଲିଟ୍ କରିଛି, ବୁଝିଲା? ଆଉ ଥରେ କ୍ୱେଶ୍ଚନ୍ଟା ବୁଝନ୍ତୁ। ଗୋଟେ ବହି ମୁଁ ଆଣିଲି, ହେଲା, ସେ ବହିଟା ମୋର 7 ଦିନ ଭିତରେ ଫେରାଇବାର ଅଛି, ମାନେ ୱିକଲି ସେଟା ମୋର ଲାଇବ୍ରେରୀ ବାଲା କରିଛି କ'ଣ, ୱିକଲି ସେଟାକୁ ଫେରାଇତେ ପଡ଼ିବ, ହେଲା। କିନ୍ତୁ ସେ ବହିର ଲିମିଟ୍ ମାନେ ସରି ଆମର ପେଜ୍ କେତେ ଅଛି? 378ଟା ପେଜ୍ ଅଛି, ହେଲା। ମୁଁ କିନ୍ତୁ କ'ଣ କେଉଁ କଣ୍ଡିସନ୍ରେ ପଢ଼ୁଛି? ମୁଁ ଡେଲି 3 ଘଣ୍ଟା ଲେଖା ପଢ଼ୁଛି, ଘଣ୍ଟାକର 14ଟା ପେଜ୍ ପଢ଼ୁଛି, ହେଲା। ସେଇଭଳିଆ କହୁଛି, ସେ 14ଟା ପେଜ୍ ଯଦି ପଢ଼ିଛି ମୁଁ, ମାନେ ରିଟର୍ଣ୍ଣ କରିବା ପରେ, ହେଲା, ମୋତେ କେତେ ଦିନ ଲାଗିଯାଇଛି କ'ଣ, ବା ରିଟର୍ଣ୍ଣ କରିବାରେ କେତେ ଦିନ ଲାଗିଛି ଆମର ପଢ଼ିବା ପାଇଁ, ହେଲା, ରିଟର୍ଣ୍ଣ କରିବାକୁ ମୋତେ ପରେ କେତେ ଦିନ ଲାଗିଛି ମୋତେ ପଢ଼ିବାକୁ, ହେଲା। ତ ତା ଠିକ୍ ଅଛି, ଆମେ ଏମିତି କରିପାରିବା। ଇଏ ଗୋଟେ ଅଲଗା ଟାଇପ୍ର ଥିଲା, 378, ଇଏ ଚାଲୁନାହିଁ, ହଁ, 378 ପେଜ୍ ଅଛି, ହେଲା। If I can read 14 pages, ହେଲା, ମୁଁ 1 ଆୱାରରେ 14 ପଢ଼ୁଛି, ହେଲା, 3 ଆୱାରରେ ପଢ଼ିମି କେତେ? 3 ଆୱାର 14 ଇଣ୍ଟୁ 3 ତାହେଲେ 42 ପେଜ୍ ପଢ଼ିମି। 42 ପେଜ୍ ଯେଉଁ 3 ମାନେ 1 ଡେରେ ଆକ୍ଚୁଆଲି ମୁଁ ପଢ଼ୁଛି 3 ଘଣ୍ଟା, ତାହେଲେ 42 ପେଜେସ୍ ଅଛି, ଏଟା ପେଜେସ୍ ଅଛି, ଆମର ଘଣ୍ଟା ଦେଇ କିଛି କାମ ନାହିଁ, କାହିଁକିନା ପେଜ୍ ଅଛି ଆଣି, ହେଲା। ଯଦି ମୁଁ 3 ଘଣ୍ଟା ଗୋଟେ ଦିନରେ ମୁଁ 42ଟା ପେଜ୍ ପଢ଼ୁଛି, ମୁଁ ଏମିତି କହିପାରିବି ଗୋଟେ ଦିନରେ 42ଟା ପେଜ୍ ପଢ଼ୁଛି? ମୁଁ ଏମିତି ଆଉ କାହିଁକି କହିତେ ଯିବି ଗୋଟେ ଦିନରେ 3 ଘଣ୍ଟା ଲେଖା 42 ପେଜ୍ ପଢ଼ୁଛି? କିଛି କହିବା ଦରକାର ନାହିଁ, କାହିଁକିନା ଏଠି ଗୋଟିଏ ଜିନିଷ ହିଁ ଦେଇଛି। ତାହେଲେ ମୁଁ ଯଦି ଗୋଟେ ଦିନ 42 ପେଜ୍ ପଢ଼ୁଛି, 378 ପେଜ୍ ଅଛି, ତ ମୋତେ କେତେ ଦିନ ଲାଗିବ? 378 ବାଇ 42। ଆମେ ଏମିତି କରିପାରିବା, 742, 7 ପଞ୍ଚା 7 ପଞ୍ଚା 35, 2 28 7 28, ହେଲା, 6 ନୁଆ 54, ତାହେଲେ 9 ଡେ ମୋତେ ଲାଗିଯିବ। ଦେଖନ୍ତୁ, ମୋତେ ପୁରା ବହିଟା କମ୍ପ୍ଲିଟ୍ କରିବା ପାଇଁ 9 ଡେ 9 ଦିନ ଲାଗିଯିବ, ଯେଉଁଟାକି 7 ଦିନରୁ କେତେ ଦିନ ଅଧିକା? 2 ଦିନ ଅଧିକା। ଅପସନ୍ ଅଛି ଅପସନ୍ ଡି, ହେଲା। କ୍ୱେଶ୍ଚନ୍ଟା ଟିକେ ବୁଲେଇ ଦେଇଛି, ଆପଣ ଭାବୁଥିବେ କ'ଣ ନା ଦେ 7 ଦିନ ତ ହେଇଯାଉଛି, 7 ଦିନ ପରେ ଏଠି ତ ଅପସନ୍ ନାହିଁ, ହେଲା, 2 ଅଛି, 4 ଅଛି, 3 ଅଛି, 1 ଅଛି, ହେଲା। ମୁଁ 2 ଦିନ କାହିଁ, ସେ ସବା ଲାଷ୍ଟକୁ କ୍ୱେଶ୍ଚନ୍ ସେଇଆ ହିଁ କହୁଛି, ରିନ୍ୟୁଡ୍ ମାନେ ରିନ୍ୟୁଡ୍ ହେଇସାରିଲା ପରେ, ହେଲା, 7 ଦିନର ଥରେ ରିନ୍ୟୁଡ୍ ହେବ ନା, 7 ଦିନ ରିନ୍ୟୁଡ୍ ହେଇସାରିଲା ପରେ ମୋର ପୁଣି ସପୋଜ୍ ମୁଁ ଗୋଟେ ବହିଟା ଆଣିଛି, ମୋର ବହିଟା ପଢ଼ି ନାହିଁ, ମୁଁ ସରେଇ ନାହିଁ ବହିଟାକୁ, ହେଲା, ମୁଁ କ'ଣ ଫେରେଇ ଦେବି? ମୁଁ ତ ଫେରେଇବିନି, ହେଲା, ତାକୁ ପୁଣି ଥରେ ରିନ୍ୟୁ ଯାଇ କଲି, ହେଲା, ବୁଝିଲା କି ନାହିଁ? ମୁଁ 7 ଦିନ, ମୋର 7 ଦିନର ମୁଁ ଥରେ କ'ଣ ନା ରିନ୍ୟୁ କରିବି ଗୋଟେ ବହିକୁ, ହେଲା। ଯଦି ମୋର 7 ଦିନର ଥରେ ମୋତେ ରିନ୍ୟୁ କରିବାର ଅଛି, ମନେକର 7 ଦିନ ଭିତରେ ମୋର ସରିଲାନି, 9 ଦିନରେ ସରିବ, ହେଲା। ତ 7 ଦିନ ପୂର୍ବରୁ ଥରେ ରିନ୍ୟୁ ହେଇଗଲା, ତାପରେ ପୁଣି ନେକ୍ସଟ 2 ଦିନ ଯେଉଁ ମୋର ବଢ଼ିଗଲା, କାହିଁକିନା 9 ଦିନ ଲାଗୁଛି, ହେଲା, 9 ଦିନ ଲାଗୁଛି। 7 ଦିନ ବେଳକୁ ମୁଁ ଥରେ ପୁଣି ରିନ୍ୟୁ କଲି, ତା 2 ଦିନ ପରେ ମୋର ସରିଲା କ'ଣ ପଢ଼ିବାଟା। ସେଇ କଥା ଆନ୍ସର୍ ତାହେଲେ 2 ଡେ ଆସିଗଲା, ହେଲା। ବୁଝିହେଲା? ଆରାମସେ ବୁଝନ୍ତୁ, ଏଇଟା କ୍ୱେଶ୍ଚନ୍ ଏଇଭଳିଆ ହିଁ ଦେଇଛି, କନଫ୍ୟୁଜ୍ ଜମାରୁ ହେବେନି। ନେକ୍ସଟ କ'ଣ ଦେଇଛି? S can finish 50% of work in a day. ଆଚ୍ଛା, T can do 25% of a work in a day. Both of them together will finish the work in dash days. ଆଚ୍ଛା, ଏଇଠି ଗୋଟେ ଜିନିଷ ଦେଖନ୍ତୁ, କାମଟା ସବୁବେଳେ 100% ମାନେ କ'ଣ? ପୁରା କାମ। ମୋର 100ରୁ 100% କାମ ଦରକାର ମାନେ କ'ଣ? ପୁରା କାମଟା ମୋର ଦରକାର। ୟା ମାନେ ଏଇଆ, ଏଠି କ'ଣ କହୁଛି? 50% କାମ। ଏସ୍ କରୁଛି 50% ୱାର୍କ କେତେ ଦିନରେ? ୱାନ୍ ଡେରେ। ଯଦି 50% କାମ କରୁଛି ଗୋଟେ ଦିନରେ, ପୁରା କାମ କରିବା ନାକୁ ତାକୁ କେତେ ଦିନ ଲାଗିବ? ଆଉ 50% କରିଦେଲେ ତାକୁ ଲାଗିବ 2 ଦିନ। ତାହେଲେ ଆମେ ଏମିତି କହିପାରିବା, ତାକୁ ଆମେ ଏମିତି କହିପାରିବା, ଏସ୍ ଗୋଟେ କାମକୁ 2 ଡେରେ ସରେଇ ଦେଉଛି, ଏମିତି କହିପାରିବା। ସେଇଭଳିଆ ଠିକ୍ କହିପାରିବା ଏଟାକୁ, ଟି ଯିଏ ହେଲା 25% କାମ କରୁଛି କେତେ? ୱାନ୍ ଡେରେ, ହେଲା। ସେ ଗୋଟେ ଦିନରେ 25% କାମ କରୁଛି, ପୁରା କାମ କରିବା ପାଇଁ ତାକୁ ଲାଗିବ କେତେ? 4 ଦିନ। ଏଠି 25 25 25 ଏମିତି ହେଲେ ପୁରା 100% କାମ ହେଇଗଲା। 100%ଟା ପୁରା କାମ ନା, ସେଇଭଳିଆ 25 100। ତାହେଲେ ଟି ଯିଏ ଆମେ ଏମିତି କହିପାରିବା, ଟି ଯିଏ ସେଇ କାମଟାକୁ ତାକୁ ଲାଗୁଛି କେତେ? 4 ଦିନ। ଦେଖନ୍ତୁ, ତାଙ୍କ ଟୋଟାଲ୍ କାମ ଆସିଗଲା। କେବଳ କନଫ୍ୟୁଜ୍ ଆମକୁ ଏଇ 50% 25% କରାଉଥିଲା। ଠିକ୍ ଅଛି। ଏବେ ବୋଥ୍ ଅଫ୍ ଦେମ୍ ଦେଖନ୍ତୁ, ୟାଙ୍କର LCM କେତେ? 4, ହେଲା। 4 ଅଛି ଏଇଠି, LCM ହେବ 4। ମାନେ LCM ମାନେ କ'ଣ? LCM ମାନେ କ'ଣ? ଟୋଟାଲ୍ ୱାର୍କ, ହେଲା, ଟୋଟାଲ୍ ୱାର୍କ। ଇଏ ଗୋଟେ ଦିନ, ଏସ୍ ଗୋଟେ ଦିନ କେତେ କରିବ? 2। ଇଏ କେତେ କରିବ? 1, ହେଲା। ଦୁଇ ଜଣ ମିଶିକି ଗୋଟେ ଦିନ କେତେ କରିବେ? 3। ଗୋଟେ ଦିନ 3 କରିବେ, ଟୋଟାଲ୍ କାମ ଅଛି 4, ତାହେଲେ 4/3 କେତେ ହେବ? 1.33 ଏମିତି ଆସିଯିବ ବା ହେଲା, ବାର ଚିହ୍ନ ଏମିତି ଆସିଯିବ। ତାହେଲେ ଆମର ଅପସନ୍ ଏଇଟା ଅଛି 1.33, ବା ଏଇଟା ଥିବ ଯଦି ଆପଣ କରିପାରିବେ, ନହେଲେ 1.1/3 ଏମିତି ଥିବ ଯଦି ଆପଣ କରିପାରିବେ, ଯେଉଁଟାକି ଆପଣଙ୍କର ତ ଅପସନ୍ ଅଛି, ଅପସନ୍ ସି ଯେଉଁଟା ଦେଇଛି 1.33। ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ କ'ଣ କହୁଛି? The efficiency of work of P and Q are in the ratio 5:7. What will be the ratio of number of days taken by them to finish the work? ତ ଗୋଟେ ଜିନିଷ ଦେଖନ୍ତୁ, ଆପଣ ଯଦି ଟାଇମ୍ ଆଣ୍ଡ ୱାର୍କର ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ଯେଉଁଟା ଆମେ RS Agarwal play ଲିଷ୍ଟର ଅଛି, ଦେଖିଥିବେ ଯଦି ଆପଣ ଜାଣିଥିବେ। ସପୋଜ୍ ଗୋଟେ ଦେଖନ୍ତୁ, ଏଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ମୁଁ କହୁଛି ଏ ଆଉ ବି, ହେଲା। ଏ ଆଉ ବି, ଏ ଗୋଟେ କାମକୁ 10 ଦିନରେ କରୁଛି, ହେଲା। ଏଇଟା ଦେଖନ୍ତୁ 10 ଦିନ ଆସୁଛି, ହେଲା। ଇଏ 15 ଦିନରେ କରୁଛି। ଏଇଟା କ'ଣ? ଏଇଟା ଦିନ ମାନେ ଟାଇମ୍, ହେଲା। ୟାଙ୍କର LCM କେତେ ହେବ? 30, ହେଲା। ଟୋଟାଲ୍ ୱାର୍କ ହେଲା 30। ଇଏ ଗୋଟେ ଦିନରେ ୱାନ୍ ଡେରେ କେତେ କରିବେ? ଏଇଟା କ'ଣ ଆସୁଛି? ୱାର୍କ। ୱାନ୍ ଡେରେ କାମ କେତେ? 3। ଇଏ କେତେ? 2, ବୁଝିଲା? 15 ଦୁଣେ 30, 10 ତିରି 30। ତାହେଲେ ଗୋଟେ ଦିନ ଇଏ 3, ଗୋଟେ ଦିନ ଇଏ 2। ଏଇଟା ଜାଣିଛନ୍ତି, ଏଇ ୱାର୍କର ରେସିଓ ଯାହା, ୱାର୍କର ରେସିଓ କେତେ ଆସିଲା ଆମର? 3:2। ୟାର ଠିକ୍ ଉଲ୍ଟାଟା ହେଉଛି ଟାଇମ୍ର ରେସିଓ। ଦେଖିବେ ଟାଇମ୍ର ରେସିଓ କେତେ ହେଇଯିବ? 2:3। ଦେଖୁନାହାନ୍ତି, ଏଇଠି 5 ଦୁଣେ 10, 5 ତିରି 15, 2 ଆଉ 3 ଆସିବ, 2 ଆଉ 3 ଆସିବ, ଏଠି 3 2, ଏଠି 2 3, ଠିକ୍ ଉଲ୍ଟାଟା। ତା ମାନେ ମୁଁ ଏଇଟା ଏତିକି କଥା ଲେଖିଲି ଏଇଥିପାଇଁ, କାହିଁକିନା ଆପଣ ଏଇଠୁ ହିଁ ଦେଖିକି ଜାଣିନେବେ। The efficiency of work P and Q, ସେ ସେମ୍ କଥା, P and Q, P ଆଉ Q, ହେଲା। Efficiency of work P and Q are in the ratio କେତେ? 5:7, 5:7। Efficiency ମାନେ ୱାର୍କ ରେସିଓ ଯଦି 5:7, ଟାଇମ୍ର ରେସିଓ ଠିକ୍ ତାର ଉଲ୍ଟାଟା 7:5, ଯେଉଁଟାକି ଆପଣ ଅପସନ୍ ଅଛି ଅପସନ୍ ଏ।
ବୁଝିଲା? ଏତେ କିଛି କରିବା ଦରକାର ନାହିଁ। ସବୁବେଳେ ମନେ ରଖିବେ, ଟାଇମ୍ର ରେସିଓ ଯାହା ହେବ ସେଇଟା ହେଉଛି ତା'ର ୱାର୍କ ରେସିଓ। ୱାର୍କ ରେସିଓ ମାନେ ସିଙ୍ଗିଲ୍ ଡେର ୱାର୍କ ରେସିଓ ହେଲା, ମାନେ ଗୋଟେ ଦିନରେ କାମ ଯେଉଁ କରୁଛନ୍ତି ସେଇଟା ହେଉଛି ୱାର୍କ ରେସିଓ ହେଲା। ଏଇଟା 2/3 ଆସିଲା ନା, ଏଇ 2/3 ହେବ କ'ଣ 3/2, ଏଇଟା ଗୋଟେ ଦିନର କାମ ନାଇଁ କି। ଆପଣ ଏମିତି କରିବେନି, ଏଇ ଯେଉଁ 10 15 ଥିଲା ଏଠିକି 15 10 କରିଦେବେ, ସେମିତି କରିବେ, ୟାକୁ ପୁଣି କାଟିବେ ହେଲା, କାଟିକି କରିବେ। ଠିକ୍ ଅଛି, ହଁ, ବୁଝିହେଲା? ହଁ, ନେକ୍ସଟ ଦେଖନ୍ତୁ। ହଁ, କ'ଣ ଦେଇଛି? ହଁ, B does 50% of a work in 20 days, C joins। ଆଚ୍ଛା, କ'ଣ ଦେଇଛି? B does 50% of a work in 20 days, C joins B and they together finish the remaining work in 4 days. C alone can do the whole work in days. ଏଇଟା ଗୋଟେ ଦେଖନ୍ତୁ, ଟିକେ ବୁଲେଇ ଦେଲା। ଏଠି କ'ଣ କରିବେ? ସେମ୍ କଥା, ବି ଗୋଟେ କାମକୁ 50, sorry, 50, B 50% କାମ କରୁଛି କେତେ? 20 ଦିନରେ। ତାହେଲେ ବି ଯିଏ, ଆମେ ଏମିତି କରିପାରିବା, ସେ ଗୋଟେ କାମକୁ 40 ଦିନରେ ସରେଇଦେବ ସେଇ କାମଟାକୁ, କାହିଁକିନା ତାର 50% କାମ ଯଦି 20 ଦିନ ଲାଗୁଛି, ପୁରା 100% କାମ କରିବା ପାଇଁ 40 ଦିନ ଲାଗିବ, ଏମିତି କହିପାରିବା। ତେବେ ଦେଖନ୍ତୁ, ଆରେ ବି ଯିଏ 50% କାମ କଲା 20 ଦିନରେ ହେଲା, ତାପରେ ବି ପ୍ଲସ୍ ସି ହେଇଗଲେ, ହଁ, ସି ଜଏନ୍ ବାଇ ବି କହିଛି ନା, ବି ପ୍ଲସ୍ ସି ହେଇଗଲେ ହେଲା, ଆଉ ବାକି ରହିଛି କେତେ? 50% କାମକୁ ହଁ କରୁଛନ୍ତି କେତେରେ? 4 ଦିନରେ। କେବଳ ଯଦି ଖାଲି ବି କରିଥାନ୍ତା ତାକୁ 20 ଦିନ ଲାଗିଥାନ୍ତା। ଏଠି 50%କୁ 20 ଦିନ, ଆଉ 50% ଆଉ 20 ଦିନ ଲାଗିଥାନ୍ତା ନା, ହେଲା। ସେଇ କଥା କହିଛି, ସି ଜଏନ୍ କଲା ବେଳକୁ ବି ଆଉ ବିର 50% କାମକୁ ଇଏ 4 ଦିନ ଲଗାଉଛନ୍ତି। ତାହେଲେ ଆମେ ଏମିତି କହିପାରିବା, ଦେଖନ୍ତୁ, ବି ଏଠି କେତେ ପରସେଣ୍ଟ କାମ କରୁନାହିଁ? 20% କାମ କରୁନାହିଁ। ତାହେଲେ ଏମିତି କହିପାରିବା, ବିର 20% କାମକୁ, ବିର 20, ସରି, ଆମର ଭୁଲ କହିଦେଲି, 50% କାମ ମାନେ କେତେ? 20 ଡେଜ୍। ବିର ଆଉ ନେକ୍ସଟ 20 ଦିନର କାମ, କାହିଁକିନା ବି ତ 40 ଦିନରେ ସରେଇ ପାରୁଛି ହେଲା, 20 ଦିନ କରିଛି, ଆଉ 20 ଦିନର କାମକୁ ବିର, ଏଇ ବିର 20 ଦିନର କାମକୁ ବି ପ୍ଲସ୍ ସି କରୁଛନ୍ତି କେତେ? 4 ଦିନରେ। ଏମିତି କହିପାରିବା ନା? ତା ରିମେନିଂ କାମ, ଏଇ 20 ଦିନ ରିମେନିଂ କାମ ହେଲା। ଯଦି ବି ସେ ଏକା କରିଥାନ୍ତା ତାକୁ ସେ 40 ଦିନ ଲାଗିଥାନ୍ତା, 50% 20 ଦିନ ଲାଗୁଛି, ଆଉ 50% ଆଉ 20 ଦିନ ଲାଗିଥାନ୍ତା। କିନ୍ତୁ ସେ ଏମିତି କ'ଣ ନା ସି ଜଏନ୍ କରିଦେଇଛି ହେଲା, ସି ଆସି ତା ସହିତ ମିଶିଗଲା। ତାମାନେ ସେ ଦୁଇ ଜଣ ମିଶିକି ସେ ଯେଉଁ 20 ଦିନର କାମକୁ, କେବଳ ବିର 20 ଦିନର କାମକୁ 4 ଦିନ ଲଗେଇଦେଲେ। କ୍ଲିଅର ହେଲା? ହେଲା, ବିର 20 ଦିନର କାମକୁ 4 ଦିନ ଲଗେଇଦେଲେ। ଆଚ୍ଛା, ବି ଆଉ ସି ଯଦି ବିର 20 ଦିନ କାମକୁ 4 ଦିନ ଲଗାଉଛନ୍ତି, ତାହେଲେ ପୁରା କାମଟା କେତେ ଦିନ ଲଗେଇବେ? ହେଲା, 20 ଦିନର କାମକୁ 4 ଦିନ, ତାହେଲେ 40 ଦିନର କାମକୁ ବି ଆଉ ସି 40 ଦିନର କାମକୁ 8 ଦିନ ଲଗେଇଦେବେ କହିପାରିବା। ତା ମାନେ ଆମେ ଏମିତି କହିପାରିବା, ବି ଯିଏ ପ୍ରଥମ ତ ଆମେ ଜାଣିଲେ ବି ଯିଏ 40 ଡେ କରୁଛି ହେଲା, ବି ଆଉ ସି ମିଶିନେ ସେ କେତେ ଦିନ କରିବେ? 8 ଦିନର କରିବେ। କାମ ସରିଲା ୟାର ହେଲା, ଟୋଟାଲ୍ କାମ ପାଇଗଲେ। ଇଏ 40 ଦିନ କରିପାରିବ ସେଇ କାମଟାକୁ, ଇଏ ଦୁଇ ଜଣ ମିଶିକି 8 ଦିନ କରିପାରିବେ। LCM ନେଇଯିବା ହେଲା, LCM ନେଇଗଲେ ଆସିଯିବ କେତେ? 40। ବୁଝିହେଲା? 40 ନେଇ ଇଏ 1 କରିବ ଗୋଟେ ଦିନରେ ୱାର୍କ, ଗୋଟେ ଦିନରେ ୱାର୍କ 1, ଇଏ ଗୋଟେ ଦିନରେ 5 ହେଲା, 8 ପଞ୍ଚା 40। ଠିକ୍ ଅଛି। କେବଳ ବି ଯିଏ ଏଠି 1, ତାହେଲେ ସି କେତେ? 4 କରୁଥିବ। 4 ଆଉ 1 ମିଶିନେ 5 ହେବେ। ତାହେଲେ ସିର କାପାସିଟି ଆମେ କହିପାରିବା 4 କରୁଛି ଗୋଟେ ଦିନରେ। ଯଦି ସି ଗୋଟେ ଦିନରେ 4 କରିପାରିବ, 40ଟା କାମକୁ କେତେ ଦିନ ଲାଗିବ ତାକୁ? ଟୋଟାଲ୍ LCM 4 ଥିଲା, LCM ଥିଲା ନା 40 ହେଲା, ତାହେଲେ 40ଟା କାମ କେତେ ଲାଗିବ ତାକୁ? 10 ଡେ ଲାଗିଯିବ ହେଲା। 40 ବାଇ 4 କରିଦେଲେ 10 ଡେ ଲାଗିଯିବ, ଯେଉଁଟାକି ଆପଣଙ୍କର ଅପସନ୍ ଅଛି ଅପସନ୍ ଏ। ବୁଝିଲା? ଏଇଭଳିଆ କିଛି କ୍ୱେଶ୍ଚନ୍ ଥିଲା ଯେଉଁଟାକି ଆପଣ ବୁଝିପାରିଥିବେ ମୁଁ ଭାବୁଛି ହେଲା। ଯଦି ତାପରେ ବି କିଛି ଅସୁବିଧା ହେଉଛି ହେଲା, ମୋତେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରିକି କୁହନ୍ତୁ, ଆଉ ନହେଲେ ମୁଁ କିଛି ଅଲଗା ଇଏ ଦେଖିକି କହିବି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, କାହିଁକିନା ଏ କ୍ୱେଶ୍ଚନ୍ ମୁଁ ବହୁତ ସେଟ୍ ଦେଖିଲା ପରେ ମୁଁ ଏଇ କ୍ୱେଶ୍ଚନ୍କୁ ନେଇକି ଆସିଛି। ପ୍ରାୟ ମ୍ୟାକ୍ସିମମ୍ ସେଟ୍ରେ ଏଇଭଳିଆ କ୍ୱେଶ୍ଚନ୍ ଆସୁଛି। ଆପଣ ଯଦି ବିଲିଭ୍ ନ ହେଉଛି, ଆପଣ ନେଇକି ନିଜେ ବି ଦେଖନ୍ତୁ, ଏଇଭଳିଆ ହିଁ କ୍ୱେଶ୍ଚନ୍ ହିଁ ଆସୁଛି।
ହେଲା, ଆଉ ମୁଁ ଆପଣଙ୍କୁ ବୁଝେଇଦେଲି ଏମିତି ଇଏରେ ହେଲା। ଆପଣ ଯଦି ବୁଝି ବି ପାରୁନାହାନ୍ତି, ଭିଡ଼ିଓକୁ ବାର ବାର ଦେଖନ୍ତୁ। ଯଦି ନୂଆ ଲାଗୁଛି ଆପଣଙ୍କୁ ଯେ ହଁ, ନୂଆ ଷ୍ଟାଇଲ୍ର କିଛି ବୁଝା ହେଇଛି କି ଆମର କ'ଣ ନା କିଛି ଅସୁବିଧା ହେଉଛି ବୁଝିବା ପାଇଁ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ମୁଁ ଆପଣଙ୍କୁ ନିହାତି କଣ୍ଟାକ୍ଟ କରିକି ଆପଣଙ୍କୁ ବୁଝେଇଦେବି। Thank you.